ପିପିଲି ଅଞ୍ଚଳରୁ ଏକ ମାଲବୋଝେଇ ଡାଲା ଅଟୋ ସିଜ୍ କରିଛି ଜିଏସ୍ଟି ବିଭାଗର ଅଧିକାରୀମାନେ। ଏହି ଡାଲା ଅଟୋଟି ଜଟଣୀ ମାଲବଜାରରୁ ସିଗାରେଟ୍, ବିଡ଼ି ଓ ଗୁଟକା ନେଇ ପିପିଲି ଅଭିମୁଖେ ଆସୁଥିଲା ବେଳେ ପୂର୍ବରୁ ଖବର ପାଇ ଜିଏସ୍ଟି ଅଧିକାରୀ ପିପିଲି ଡେଲାଙ୍ଗ ଛକ ନିକଟରେ ଏହି ଗାଡ଼ିଟିକୁ ଅଟକାଇଥିଲେ। ଏହାପରେ ଏହି ଗାଡ଼ିରେ ଆସୁଥିବା ସମସ୍ତ ସାମଗ୍ରୀର ବିଲ୍ ପତ୍ର ଯାଞ୍ଚ କରିବା ପରେ ଜାଣିଥିଲେ ଏହାର ଜିଏସ୍ଟି ବିଲ୍ ନାହିଁ। ସଙ୍ଗେ ସଙ୍ଗେ ଦୋକାନୀ ମାଲିକ ଗୌରବ ଅଗ୍ରୱାଲଙ୍କୁ ଖବର ଦେବା ସହିତ ସେହି ଗାଡ଼ିଟିକୁ ପିପିଲି ବାଇପାସରେ ଥିବା ଓଭରବ୍ରିଜ୍ ନିକଟକୁ ନେଇ ରଖିଥିଲେ। ସେଠାରେ ଜିଏସ୍ଟି ବିଭାଗର ଅଧିକାରୀମାନେ ଓ ଦୋକାନୀ ମାଲିକ ମଧ୍ୟରେ ଏକ ଡିଲ୍ ହେଉଥିବା ନେଇ ଆମକୁ ସୂଚନା ମଧ୍ୟ ମିଳିଥିଲା। ଆମ ପ୍ରତିନିଧି ତୁରନ୍ତ ସେହି ସ୍ଥାନରେ ପହଞ୍ଚି ଯେତେବେଳେ ଭିଡିଓ ଉତ୍ତୋଳନ କରିବାକୁ ପ୍ରୟାସ କରିଥିଲେ, ସେଠାରେ ଥିବା ଅଧିକାରୀ ମହାଶୟ ଓ ଦୋକାନୀ ମହାଶୟ ଆମକୁ ବିରୋଧ ମଧ୍ୟ କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଗାଡ଼ିଟିକୁ ଜବତ ହୋଇଛି ତେବେ କ୍ୟାମେରାରେ ଦେଖି ଏତେ ଭୟଭୀତ କାହିଁକି? ଏହାପରେ ମଧ୍ୟ ଆମ ପିପିଲି ପ୍ରତିନିଧି ଅଧିକାରୀଙ୍କଠାରୁ ବାଇଟ୍ ନେବାକୁ କହିଥିଲେ, କିନ୍ତୁ ଅଧିକାରୀ ମହାଶୟ ସିଧା ସିଧା ମନା କରିଦେଇଥିଲେ। ଆମ ପ୍ରତିନିଧି କିଛି ଖବର ନେବା ସହିତ କିଛି ଭିଡିଓ ନେବାର ଖବର ପାଇଥିଲେ ଅଧିକାରୀ ମହାଶୟ କୁଆଡ଼େ 10 ଲକ୍ଷ ଟଙ୍କା ଦୋକାନୀଠାରୁ ନେଲେ କେସ୍ଟିକୁ ରଫା ଦଫା କରିଦେବେ। ଦୋକାନୀ ମାଲିକ 2 ଲକ୍ଷ ଟଙ୍କା ଦେବେ ବୋଲି କହୁଥିବା ଶୁଣିବାକୁ ପାଇଥିଲେ। ଏହା ଉପରେ ସରକାର ହୁଅନ୍ତୁ କିମ୍ବା ଉଚ୍ଚ କର୍ତ୍ତୃପକ୍ଷ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।